କିଏ କିଏ ତୁ? ତୁ ଏଠି କ'ଣ କରୁଛୁ? ତତେ କ'ଣ ମୋ କଥା ଶୁଣାଯାଉନି? ଆଚ୍ଛା, ଗୋଟେ ଝିଅ ଏପଟେ ଯିବା ଦେଖିଛୁ?
ହଁ, ଦେଖିଛି।
କୋଉଠି?
ଏଇଠି।
ଏଇଠି? କେତେବେଳେ?
କେତେବେଳେ କ'ଣ ପଚାରୁଛ ମ? ମୁଁ ସକାଳୁ ଭୋରୁ ଏଇଠି ଛିଡ଼ା ହେଇଛି। କେତେ ଝିଅ ଗଲେଣି, ତୁ କୋଉ ଝିଅ କଥା ପଚାରୁଛୁ?
ଇଏ ମତେ ପାଗଳ କରିଦବ।
ସେ ପଳେଇ ଗଲାଣି, ତୁ ଏଥର ଆସେ। ଏଥର ମୁଁ ଯାଉଛି।
ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଯିବି।
ମୋ ସାଙ୍ଗରେ ତୁ କୁଆଡ଼େ ଯିବୁ?
ଆପଣଙ୍କ ଘରକୁ। ଆଜି ଗୋଟେ ରାତି ମୋତେ ଆପଣଙ୍କ ଘରେ ରହିବାକୁ ଦିଅନ୍ତୁ, କାଲି ସକାଳେ ହେଲେ ମୁଁ ଚାଲିଯିବି।
ମୋର ଘର ଫର କିଛି ନାହିଁ, ତତେ ମୁଁ କୋଉଠିକି ନେଇଯିବି?
ସେମିତି କୁହନ୍ତୁନି। ଆଜି ରାତିଟା ଆପଣ ଯୋଉଠି ରହିବେ ମୁଁ ଆପଣଙ୍କ ସହିତ ସେଠି ରହିବି। ତା ନହେଲେ କୋକା ବାବା ଯଦି ମୋତେ ପାଇଯିବେ ତାହେଲେ ଜୋର ଜବରଦସ୍ତ କରି ମୋତେ ଆଶ୍ରମକୁ ନେଇଯିବେ, ଆଉ ସେଠି ମୁଁ ବଞ୍ଚି ପାରିବିନି।
ପାରିବୁ, ତୁ ନିଶ୍ଚୟ ପାରିବୁ। ଯେ ଡରେ ସେ ମରେ, ସେଥିପାଇଁ ତୁ ଜମା ଡରନି। ଦୁଃଖ ହଉ କି ବିପଦ, ତାକୁ ମୁକାବିଲା କରିବା ଶିଖ। ଆଗରେ ବାଘ ଦେଖି ତୁ ବାଘୁଣୀ ହେଇଯା, ଦେଖିବୁ କେହି ତତେ ଆଉ ଡରେଇ ପାରିବେନି। ଜୀବନରେ ସବୁ ଲଢ଼େଇ ତୁ ନିଶ୍ଚୟ ଜିତିବୁ।
ରୁହନ୍ତୁ, ଶୁଣନ୍ତୁ, କୁଆଡ଼େ ଯାଆନ୍ତୁନି, ଶୁଣନ୍ତୁ।
ତମେ ଠିକ କଥା କହିଛ ରୋହିତ। ସେ ନିଜକୁ ଦୁର୍ଗା ବୋଲି ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି ଆମେ ସତ କଥାଟା କ'ଣ ଜାଣିବାକୁ ଚେଷ୍ଟା କରିବା। ସେ ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି ଆମେ ଆକ୍ସେପ୍ଟ କରିବାନି। ନୀଳମଣି ମଲା ଆଗରୁ କୋକା ବାବାର ଗୋଟେ ଝିଅ ଅଛି ଯାହାର ନାଁ ମୋହିନୀ ବୋଲି କହିଥିଲା। କୋକା ବାବା ସିନା ଏ କଥାକୁ ମାନିଲାନି, କିନ୍ତୁ ପ୍ରକୃତ ଘଟଣାଟା କ'ଣ ସେ କଥା ଆମକୁ ଜାଣିବାକୁ ପଡ଼ିବ। ରୋହିତ, ଆମକୁ ଏମିତି ଗୋଟେ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ ଯିଏ କୋକା ବାବାକୁ ଭଲ ଭାବରେ ଜାଣିଛି। ତାପରେ ପ୍ରକୃତରେ ତାର କି ଝିଅ ଅଛି କି ନାହିଁ, ଆଉ ଯଦି ବି ଅଛି ତାହେଲେ ତା ଚେହେରା କେମିତି, ସେ କଥା ଆମେ ପରେ ଜାଣିପାରିବା। ମୁଁ ତମ ସାଙ୍ଗେ ପରେ କଥା ହେଉଛି ରୋହିତ।
ବାଲୁ କାକା।
ହଁ ମା।
ଶୁଣ।
ବୋହୂମା।
ଭୋକ କଲାଣି, ଯା ମୋ ପାଇଁ ଖାଇବା ନେଇ ଆସ।
ବୋହୂମା, ମୁଁ ତ କେତେବେଳୁ ବାଢ଼ି ସାରନ୍ତିନି, କିନ୍ତୁ ତମେ ମତେ ସେତେବେଳେ କହିଲ।
ସେତେବେଳେ ଯାହା କହିଦେଲି ଭୁଲି ଯାଅ, ଏବେ ଯାହା କରୁଛି ସେୟା କର। ଯାଅ, ମୋ ପାଇଁ ଖାଇବା ନେଇକି ଆସ।
କଥା କ'ଣ? ତୁ ତ ବାଲୁକୁ ମନା କଲୁ ଖାଇବୁ ବୋଲି, ଏବେ କ'ଣ ପୁଣି ଖାଇବା ମାଗୁଛୁ?
କାଇଁ, ସେଥିରେ କ'ଣ ଆପଣଙ୍କର କିଛି ଅସୁବିଧା ଅଛି କି?
ନାଇଁ ନାଇଁ, ମୋର କିଛି ଅସୁବିଧା ହେଇନି, ତୋର କିଛି ଅସୁବିଧା ହେଇଛି। ଆଉ ସେ ଅସୁବିଧାଟା କ'ଣ ମୁଁ ସେ କଥା ଜାଣିବାକୁ ଚାହୁଁଛି। କଥା କ'ଣ? କୋର୍ଟରୁ ଆସିଲା ପରଠୁ ମୁଁ ଦେଖୁଛି ତୋ ମୁହଁଟା ଟିକେ ଶୁଖି ଯାଇଛି। ଚୋର ଚୋରି କରିକି ଧରା ପଡ଼ିଲେ ତା ମୁହଁ ଯେମିତି ଶୁଖିଯାଏ, ତୋ ମୁହଁଟା ଠିକ୍ ସେମିତି ଦେଖାଯାଉଛି। ଦୁର୍ଗା ନୁହେଁ ବୋଲି ଧରା ପଡ଼ିବା ଭୟରେ ତୋ ମୁହଁ ଶୁଖିଯାଏନି ତ?
ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ଭାବିପାରନ୍ତି, ମୋର ଆପଣଙ୍କ ସହିତ ଯୁକ୍ତି କରିବାରେ ଜମା ବି ଇଚ୍ଛା ନାହିଁ।
ତୁ କି ଯୁକ୍ତି କରିବୁ? ମୁଁ ଜାଣିଛି ତୁ ଦୁର୍ଗା ନୁହେଁ, କି ମୁଁ ତତେ ଦୁର୍ଗା ବୋଲି ମାନି ପାରିବିନି।
ଆପଣ ବି ଏମିତି କହିକି ମୁଁ ଦୁର୍ଗା ନୁହେଁ ବୋଲି ପ୍ରମାଣ କରିପାରିବେନି, କାହିଁକି ନା ମୁଁ ହେଉଛି ଦୁର୍ଗା।
କଥାରେ କହନ୍ତି ଚୋର ମୁହଁ ଟାଣ। ଦୁର୍ଗା ସାଜିକି ତୁ ଯେତେବେଳେ ଘରକୁ ଆସୁଛୁ, ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବା ପାଇଁ ତୁ ବହୁତ ଚେଷ୍ଟା କରିବୁ। ସୂର୍ଯ୍ୟ ସିନା ତତେ ଥରେ ଦେଖିକି ଭାବିଦେଲା ତୁ ଦୁର୍ଗା, କିନ୍ତୁ ବାଇଚାନ୍ସ ସେ ଯଦି ଜେଲରୁ ମୁକୁଳିକି ଘରେ ଆସି ପହଞ୍ଚିଯିବ, ସେ ବଳେ ଜାଣିପାରିବ ଯେ ତୁ ଦୁର୍ଗା ନୁହେଁ। ଆଉ ସେତେବେଳେ ସେ ତତେ ଧକ୍କା ମାରିକି ଘରୁ ବାହାର କରିବ।
ମୁଁ ଯୋଉ କଥାକୁ ଡରୁଛି ଏ ବୁଢ଼ୀ ଠିକ୍ ସେଇ କଥା କହିଲା କେମିତି? ସହଜେ ଦୁର୍ଗା କଥା ବା କଥା ଭାବି ମତେ ଏତେ ବ୍ୟସ୍ତ ଲାଗୁଛି, ତା ଦେହରେ ଏଇ ସବୁ କଥା କହିକି ମତେ ବେଶୀ ଡରଉଛି।
ଭଲ ଦଶା ଅଛି ତ ନିଜେ ଏ ଘର ଛାଡ଼ିକି ଚାଲିଯା।
ଥାଉ, ଆପଣଙ୍କ ପରାମର୍ଶ ଆପଣ ନିଜେ ପାଖରେ ରଖନ୍ତୁ, ମତେ ଦେବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କାହିଁକି ନା ଏ ଘର ହେଉଛି ମୋର। ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ନିଜେ ଯାଇପାରନ୍ତି। ଏ ଘରେ ମତେ ଶାନ୍ତିରେ ବି କେହି ଖାଇବାକୁ ଦେବେନି। ବାଲୁ କାକା,
ବୋହୁମା, ଖାଇବା ବାଢ଼ି ଦେଲିଣି।
କିଛି ଖାଇବା ବାଢ଼ିବା ଦରକାର ନାହିଁ, ମୋ ଖାଇବା ନେଇକି ମୋ ଶୋଇବା ଘରକୁ ଆସ।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ନାହିଁ, ଯାହା କହିଲି ସେଇଆ କର, ଯାଅ।
ହଁ।
ମୁଁ ଆଉ କୁଆଡ଼େ ଯିବିନି, ଏଇଠି ଯାଉଛି ବିଶ୍ରାମ ନେଇଯିବି। ମୋ ଗୋଡ଼ ବି ବହୁତ କାଟୁଛି, ଆଉ କୁଆଡ଼େ ଯିବା ଠିକ୍ ହବନି।
ଦୁର୍ଗା ଯେ କୁଆଡ଼େ ଗଲା ତାକୁ ଖୋଜି ପାଉନି। ପିଶାଚ ଦେବତାଙ୍କ ପାଖରେ ତାକୁ ବଳି ଦେବି ବୋଲି ଶପଥ କରିଥିଲି, ଆଉ ତାକୁ ଯଦି ବଳି ନଦିଏ ପିଶାଚ ଦେବତାଙ୍କ ପାଖରେ ମୁଁ ଅପରାଧୀ ହେଇଯିବି, ମୋର ଅନିଷ୍ଟ ହେବ। ପିଶାଚ ଦେବତାଙ୍କୁ ସ୍ମରଣ କରି ତାକୁ ଖୋଜିବି, ତାକୁ ନ ନେଇ ଆଶ୍ରମକୁ ମୁଁ ଫେରିବିନି। ଏଇଠି ଲୁଚିନି ତ? ଜୟ ପିଶାଚ ଦେବ କି ଜୟ। ଯାଅ ପିଶାଚ ଦେବତା, ତମ ଦୟାରେ ମୁଁ ଆଜି ମୋ ଶିକାର ପାଖରେ ପହଞ୍ଚି ଯାଇଛି। ଇଏ ମୋତେ ବହୁତ ହଇରାଣ କରିଛି, ତାକୁ ମୁଁ ଉଚିତ ଶାସ୍ତି ଦେବି। ଏଇ ଉଠ, ଚାଲ। ତୁ କ'ଣ ଭାବିଥିଲୁ ମତେ ଫାଙ୍କି ଦେଇ ଚାଲିଯିବୁ? ନା, ସମସ୍ତେ ଆସନ୍ତି ପିଶାଚ ଦେବତାଙ୍କ ଆଶ୍ରମକୁ ନିଜ ଇଚ୍ଛାରେ, ଆଉ ଯିବେ ମୋ ଇଚ୍ଛାରେ। ଏଇ ଚାଲ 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 ମୋ ସାଙ୍ଗରେ ଚାଲ।
ଛାଡ଼ନ୍ତୁ।
ଆରେ ଚାଲ ମୋ ସାଙ୍ଗରେ।
ଛାଡ଼ନ୍ତୁ।
ତୋର ଏତେ ସାହସ?
ମୁଁ କିନ୍ତୁ ତମେ ଏଠି କେମିତି? ମୁଁ ତ ତମକୁ କୋକା ବାବାଙ୍କ ଆଶ୍ରମରେ ଖୋଜୁଥିଲି।
ସେ ଜମା ବି ଭଲ ଲୋକ ନୁହନ୍ତି, ବହୁତ ନିଷ୍ଠୁର। ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେଠୁ ଚାଲି ଆସିଲି।
ସେ କୋକା ବାବା ଏବେ କୋଉଠି?
ମତେ ଖୋଜି ଖୋଜି ସେ ମୋ ପାଖରେ ପହଞ୍ଚି ଯାଇଥିଲେ। ମୁଁ ସେଠୁ କୌଣସି ପ୍ରକାରେ ଖସି ଆସିଛି। ଏଇଠିକି ବି ସେ ଆସି ଯାଇପାରନ୍ତି। ଚାଲ, ଆମେ ଏଠୁ ପଳେଇବା।
ଚାଲ।
ଏତେ ସହଜ ନୁହେଁ ଦୁର୍ଗା। ତୁ ଯଦି ମୋ ପାଖରୁ ଖସିଯିବୁ ବୋଲି ଭାବୁଛୁ, ସେଇଟା ଭୁଲ ଭାବୁଛୁ। ଚାଲ ମୋ ସାଙ୍ଗରେ, ଚାଲ।
ଛାଡ଼ନ୍ତୁ ମତେ।
ଚାଲ ମୋ ସାଙ୍ଗରେ, ଚାଲ।
ଛାଡ଼ନ୍ତୁ ମତେ।
ତୋର ଏତେ ସାହସ, ମୋ ଉପରେ ହାତ ଉଠେଇଦେଲୁ? ପିଶାଚ ଦେବତାଙ୍କର ଭକ୍ତ ତାନ୍ତ୍ରିକ କୋକା ଉପରେ ହାତ ଉଠେଇଦେଲୁ?
ଇଏ ତ କିଛି ବି ନୁହେଁ। ଆଉ ଥରେ ଯଦି ଏମିତି ଭୁଲ କର, ତମକୁ କି ତମ ପିଶାଚ ଦେବତାଙ୍କୁ ମୁଁ କ୍ଷମା ଦେବିନି।
ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ। ଏ ଝିଅ ପାଇଁ କାହିଁକି ବିପଦକୁ ଚାଲି ଆସୁଛୁ? ଏ ଝିଅ ତୋର କିଏ?
ସିଏ ହଉଛି ମୋ ସ୍ତ୍ରୀ। ତମେ ମୋତେ କୋଉ ବିପଦ କଥା କହୁଛ? ଯଦି ଦରକାର ପଡ଼େ, ତା ଲାଗି ମୁଁ ମୋ ଜୀବନ ବି ଦେଇଦେଇପାରେ।
ତୋର ଜୀବନ ମୋର ଦରକାର ନାହିଁ, ମୋର ଦରକାର ଦୁର୍ଗା। ଚାଲ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ଦୁର୍ଗା, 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 ଉଠ। ଆରେ ଆଖି ଖୋଲ, ଦେଖ ମୁଁ ଆସିଛି ପରା। ଇଏ କୋକା ବାବା କ'ଣ, କେହି ତମର କିଛି ବି କରିପାରିବେନି। ଆଖି ଖୋଲ।
ସୂର୍ଯ୍ୟ, ସୂର୍ଯ୍ୟ, ତମେ କୋଉଠି? କୋଉଠି ତମେ?
ସେ ଜେଲରେ ଚକି ପେଶୁଛି, ସେ ଏଠିକୁ ଆସିବ କେମିତି?
ନା, ଆପଣ ଏଠି କେମିତି ଆସିଲେ?
ମୋ ନାଁ କକା ବାବା, ମତେ କେହି ଚକମା ଦେଇ ଯାଇପାରିନି, ଆଉ ତୁ କେମିତି ଯିବୁ? ମତେ ତୁ ବହୁତ ଦୌଡ଼େଇଲୁଣି, ଏବେ ଆଶ୍ରମ ଚାଲ, ଦେଖିବୁ ମୁଁ କଣ କରିବି।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବୁନି ମାନେ? ତୁ ଯେମିତି ଯିବୁ କେହି ଯିବେନି।
ନା, ମୁଁ କୁଆଡ଼େ ଯିବିନି।
ଚାଲ, ଚାଲ ମୋ ସାଙ୍ଗରେ, ଚାଲ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ନାହିଁ, ଛାଡ଼, ମୁଁ ଘରକୁ ଯିବି।
ଚାଲ। ଚାଲ।
ଛାଡ଼ି ଦିଅନ୍ତୁ।
ଘରକୁ ନୁହେଁ, ସ୍ୱର୍ଗକୁ ନେଇଯିବି, ଚାଲ।
ସୂର୍ଯ୍ୟ, ସୂର୍ଯ୍ୟ।
ଏ କକା ବାବାକୁ ଚିହ୍ନିନୁ?
ସୂର୍ଯ୍ୟ।
ଦୁର୍ଗା, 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 ମୁଁ ଦୁର୍ଗା ହିଁ ମୋତେ ଡାକିଲା, ମୁଁ ଠିକ ଶୁଣିଛି। ମୋ ଦୁର୍ଗା ହିଁ ମୋତେ ଡାକିଲା। ଦୁର୍ଗା, ଦୁର୍ଗା, ମୁଁ ସୂର୍ଯ୍ୟ ଡାକୁଛି। କୋଉଠି ତମେ ଦୁର୍ଗା?
କଣ ହେଲା? କାଇଁ ପାଟି କରୁଛୁ?
ମୋ ଦୁର୍ଗା ବି ମୋତେ ଡାକିଲା, ମୁଁ ଶୁଣିଛି। ସେ କୋଉଠି ଅଛି?
ଦୁର୍ଗା? ଦୁର୍ଗା କିଏ?
ସେ ମୋ ସ୍ତ୍ରୀ। ହେଲେ ମୁଁ ଶୁଣିଛି ଏବେ ସେ ମୋତେ ଡାକିଛି। କୋଉଠି ଅଛି ସେ? ମୁଁ ତାକୁ ଦେଖିବାକୁ ପାଉନି। ଦୁର୍ଗା!
ତୋ ମୁଣ୍ଡ ଖରାପ ହେଇଛି ନା କଣ? ଏଇଟା ଜେଲ, ରାତିରେ କାହାକୁ ମିଶିବାକୁ ଏଠି ଦିଆଯାଏନି, ସେତିକି ତୁ ଜାଣିନୁ?
ନାଇଁ, ମୁଁ ଠିକ ଶୁଣିଛି। ମୋ ଦୁର୍ଗା ବି ମୋତେ ଡାକିଛି, ମୁଁ ଠିକ ଶୁଣିଛି, ଦୁର୍ଗା ମୋତେ ଡାକିଛି।
ତୁ ସ୍ୱପ୍ନ ଦେଖିଥିବୁ, କେହି ବି ଏଠିକି ଆସିନାହାନ୍ତି। ପାଟିତୁଣ୍ଡ କରିନେ, ଯା ଶୋଇପଡ଼।
ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି, କିନ୍ତୁ ଦୁର୍ଗା ମୋତେ ଡାକିବାର ମୁଁ ସ୍ୱପ୍ନରେ କାହିଁକି ଦେଖିଲି? ନା, ମୁଁ ଦୁର୍ଗା ନିଶ୍ଚୟ କିଛି ବିପଦରେ ପଡ଼ିଛି। ହଁ, ସେ ନିଶ୍ଚୟ କିଛି ବିପଦରେ ପଡ଼ିଛି।
ଛାଡ଼ି ଦିଅନ୍ତୁ ମତେ।
ପିଶାଚ ଦେବତାଙ୍କର କେତେ ଶକ୍ତି ତୁ ଜାଣିନୁ? ଚାଲ, ଏ କକା ବାବାଙ୍କୁ ତୁ ଚିହ୍ନିନୁ? ଚାଲ, ଚିହ୍ନିନୁ?
ନମସ୍କାର। ହସ ଖୁସି ନାଚ ଗୀତର ପର୍ବ, ଆପଣଙ୍କ ଓ ଆମ ସମ୍ପର୍କ ତରଙ୍ଗ ପରିବାର ବଳ। ମତେ ଦେଖିବାକୁ ଜମା ବି ଭୁଲିବେନି।